Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଚିକେନ ପକୋଡ଼ା। ସାଙ୍ଗମାନେ, ବନେଇବା ବହୁତ ଇଜି। ଆଜି ଆମେ ଘରେ ଫାଷ୍ଟଫୁଡ଼୍ ଦୋକାନରେ ମିଳୁଥିବା ଭଳି ଚିକେନ ପକୋଡ଼ା ଘରେ ଆଜି ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଭାବରେ ଡେଲିସିୟସ୍ ଆଉ କେତେ କ୍ରିସ୍ପିନେସ୍ ହେଇଛି ଚିକେନ୍ ପକୋଡ଼ାଟି। ୟା ସାଥିରେ ମୁଁ ରେଡ଼ି କରିଛି ମିଣ୍ଟ ସସ୍। ତ ଆପଣ ଦେଖିଲେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ କେତେ ୟମି ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟିଏ ବାଉଲରେ ପାଖାପାଖି 500 ଗ୍ରାମ ଚିକେନକୁ ଭଲ ଭାବରେ ୱାଶ୍ କରିକି ନେଇଥିଲି। ଆଉ ସାଇଜ୍ ଗୁଡ଼ିକ ଦେଖିପାରୁଥିବେ, ପୁରା ମିଡ଼ିୟମ୍ ସାଇଜ୍ କରିକି ନେଇଛି। ଆଉ ବୋନ୍ ୱିଥ୍ ବୋନଲେସ୍ ଚିକେନ୍ ନେଇଛି। ବିଲକୁଲ ବି ଆପଣ ଏଥିରେ ବୋନଲେସ୍ ଚିକେନ୍ ନେବେ ନାହିଁ। ବୋନ୍ ୱିଥ୍ ବୋନଲେସ୍ ନେଲେ ଟେଷ୍ଟ ଭଲ ଲାଗିବ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତ ଦେଖିପାରୁଥିବେ, ଚିକେନଟିକୁ ମୁଁ ପ୍ରଥମେ ଭଲ ଭାବରେ ୱାଶ୍ କରି ନେଇଥିଲି। ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣର ପେଷ୍ଟ ଦେଖନ୍ତୁ ମୁଁ କରି ନେଇଥିଲି। ମନେ ରଖିବେ, ବିଲକୁଲ ବି ଭଲ ଭାବରେ ପେଷ୍ଟ କରିବେନି, ଦରଦରା ପେଷ୍ଟ କରିବେ, ଏହାଦ୍ୱାରା ଭଲ ଟେଷ୍ଟ ଆସିବ। ତ ଦେଖିପାରୁଥିବେ, ପ୍ରଥମେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଥିଲି। ଗୋଟେ ଚାମଚ ଏଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଛି। ଆପଣ କିପରି ସ୍ପାଇସି ଖାଉଛନ୍ତି ସେହିପରି ଦେଇପାରିବେ। ଆଉ ଗୋଟେ ଚାମଚ ଏଥିରେ ମୁଁ ହ୍ୟାଣ୍ଡମେଡ଼୍ ଗରମ ମସଲା ଦେଉଛି। ଆଉ ଗୋଟେ ଚାମଚ ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ। ଆଉ ଗୋଟେ ଚାମଚ ମୁଁ ଏଥିରେ ହଳଦୀ ପାଉଡ଼ର ଦେଉଛି। ଆଉ କିଛି ଫ୍ରେଶ୍ ଧନିଆ ଦେଖନ୍ତୁ କାଟିକି ଦେଇଛି। ଆପଣ ଏଠି ଭୃସଙ୍ଗା ପତ୍ର ବି ନେଇପାରିବେ ଛୋଟ ଛୋଟ କାଟିକି, ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ସେସବୁ ଗୁଡ଼ିକ ଦେଇକି ପ୍ରଥମେ ଦେଖିପାରୁଥିବେ, ମୁଁ ପ୍ରଥମେ ଚିକେନଟିକୁ ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି। ଏହାଦ୍ୱାରା ମସଲାଟି ଭଲ ଭାବରେ ଲାଗିଯିବ ଆଉ ଚିକେନଟି ପରଫେକ୍ଟ କୁକ୍ ହେବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ତ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ପୋଦିନାର ଚଟଣି ବନାଇବା ପାଇଁ ମୁଁ ଧନିଆ ଆଉ ପୋଦିନାର ଗୋଟିଏ ପଞ୍ଚ ନେଇଥିଲି। ତାକୁ ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର କାଟିକି ଭଲ ଭାବରେ ୱାଶ୍ କରି ନେଇଛି। ଦେଖନ୍ତୁ, ଦୁଇ ଖୋଲା ମୁଁ ରସୁଣ ଆଉ ଦୁଇଟି ସ୍ଲାଇସ୍ ଦେଖନ୍ତୁ ଅଦା ନେଇଛି। ଆଉ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଆପଣ ଏଠି ଚାଟ୍ ମସଲା କିମ୍ବା ବ୍ଲାକ୍ ସଲ୍ଟ ବି ଦେଇପାରିବେ। ପ୍ରଥମେ ମୁଁ ଆକୁ ଦେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ପେଷ୍ଟ ହେଇଯାଇଛି ପୋଦିନାର ଚଟଣିଟି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍ ହେଇଛି। ମୁଁ ବିଲକୁଲ ବି କୌଣସି କଲର୍ ୟୁଜ୍ କରିନାହିଁ। ତ ଯେଉଁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନଟିର, ତ ଦେଖିପାରୁଥିବେ 5ରୁ 10 ମିନିଟ୍ ହେଇଯାଇଥିଲା। ମୁଁ ଏଥିରେ ପ୍ରଥମେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଖନ୍ତୁ ଗୋଟେ ଗୋଟେ ଚାମଚ ଏଥିରେ ଆଡ଼୍ କରି ନେଇଥିଲି। ମୁଁ ଏଥିରେ କିଛି ଧଳା ରାଶି ଦେଇଛି, ଏହାଦ୍ୱାରା ଟିକେ ଭଲ ଲୁକ୍ ଆସିବ ଆଉ ଯେତେବେଳେ ଫ୍ରାଏ କରିବା ଟେଷ୍ଟ ବି ବଢ଼ିଆ ଲାଗିବ। ଗୋଟିଏ ସ୍ଲାଇସ୍ ଦେଖନ୍ତୁ ଲେମ୍ବୁର ମୁଁ ଦେଇ ଦେଇଥିଲି ରସ, ଏହାଦ୍ୱାରା ଟିକେ ଖଟା ଲାଗିବ ଆଉ ଟିକେ ଚଟପଟା ଲାଗିବ। ସବୁଗୁଡ଼ିକୁ ଦେଇକି ପ୍ରଥମେ ଦେଖିପାରୁଥିବେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଚିକେନ୍ ଏବଂ ମସଲାଟି ଭଲ ଭାବରେ ମିକ୍ସ ହେଲା ପରେ ମୁଁ ଚିକେନଟିକୁ ପାଖାପାଖି 20 ମିନିଟ୍ ହୋଲ୍ଡ କରି ନେଉଛି। ଏହାଦ୍ୱାରା ଭଲ ଭାବରେ ମସଲାଟି ଲାଗିବ ଚିକେନରେ ଆଉ ଟେଷ୍ଟ ବି ଭଲ ଆସିବ। ତ ଦେଖିପାରୁଥିବେ, ମୁଁ ଗୋଟିଏ କଡ଼େଇ ନେଇଥିଲି। କଡ଼େଇରେ ପାଖାପାଖି 500 ଗ୍ରାମ ରିଫାଇନ୍ ଅଏଲ୍ ନେଇଛି। ମନେ ରଖିବେ, ତେଲଟିକୁ ଭଲ ଭାବରେ ଗରମ କରିନେବେ ବା ଫୁଲ୍ ଫ୍ଲେମ୍ରେ ଗରମ କରିନେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଫ୍ରାଏ କରିବେ। ଏହାଦ୍ୱାରା ଚିକେନ୍ ଗୁଡ଼ିକ ଭଲ ଭାବରେ କୁକ୍ ହେବ ଆଉ ଜମାରୁ ବି ମସଲା ଗୁଡ଼ିକ ଛାଡ଼ିବ ନାହିଁ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ସବୁ ଚିକେନ୍ ଗୁଡ଼ିକକୁ ତେଲ କଡ଼େଇରେ ପକାଇ ନେଇଥିଲି। ଆଉ ଦେଖନ୍ତୁ, ଗୋଟି ଗୋଟି କରି ତାକୁ ଫ୍ରାଏ କରିବା ଷ୍ଟାର୍ଟ କରିଦେଉଛି। ତ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ଅଲରେଡ଼ି ମୋର 1ରୁ 2 ମିନିଟ୍ ଭିତରେ ହେଇଯାଇଛି। ତାକୁ ଏବେ ମୁଁ ହାଲକେଇକି ଦେଖନ୍ତୁ ପଲଟେଇ ନେଉଛି। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଫ୍ରାଏ ହେଉଛି ମୋର ଚିକେନଟି। ଦେଖିପାରୁଥିବେ ଚିକେନଟି କେତେ ସୁନ୍ଦର ଭାବରେ ମୋର କୁକ୍ ହେଇ ଆସିଲାଣି ଆଉ ପୁରା ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ବିଲକୁଲ ବି ଏଥିରେ ଦେଖନ୍ତୁ କଞ୍ଚା ନାହିଁ ଆଉ ପରଫେକ୍ଟ ଭାବରେ କୁକ୍ ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ଗୋଟେ ଜାଲି ମାଧ୍ୟମରେ ସେଗୁଡ଼ିକକୁ କାଢ଼ିକି ଗୋଟିଏ ପ୍ଲେଟ୍ରେ ରଖୁଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୋ ଚିକେନ୍ ପକୋଡ଼ାଟି କେତେ କ୍ରିସ୍ପି ହେଇଛି ଆଉ କେତେ କ୍ରଞ୍ଚି ହେଇଛି। ତ ଦେଖିପାରୁଥିବେ, ସାଉଣ୍ଡ ଶୁଣିକି ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି, କେତେ କ୍ରଞ୍ଚିନେସ୍ ହେଇଛି। ତ ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ଭଲ ଭାବରେ ସର୍ଭ କରି ନେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ପ୍ଲେଟ୍ଟି। ମୁଁ କିଛି ପୋଦିନା ଚଟଣି ନେଇଛି ଆଉ କିଛି କଞ୍ଚା ପିଆଜ କାଟିକି ଦେଖନ୍ତୁ ନେଇଛି। ଦେଖିପାରୁଥିବେ, ପ୍ଲେଟ୍ଟି ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଚିକେନ ପକୋଡ଼ା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।